ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ। ତାହେଲେ ଆଜିର ହେଉଛି ରେସିପି ହେଉଛି ଡାଲି। ଡାଲି ତ ଆପଣମାନେ ବହୁତ ପ୍ରକାର ଖାଇଥିବେ। ଅତି ସରଳ ସହଜ ଉପାୟରେ, ମାନେ ଡାଲିଟା ସମସ୍ତେ ଜାଣିଛନ୍ତି, ଘରେ ଘରେ ପରିଚିତ ଗୋଟେ ରେସିପି। ତାହେଲେ ଡାଲି ଆପଣ ଅନେକ ପ୍ରକାର ଡାଲି ବି ଖାଇଛନ୍ତି। ଆଜି ହେଉଛି ଗୋଟେ ପ୍ରକାର ଡାଲି ମୁଁ କରୁଛି, ଯେଉଁଟାକି ଆପଣମାନେ ହୁଏତ ଖାଇଥିବେ ବା କରିଥିବେ, ବା ଯଦି ବି ନ କରିଥିବେ ତାହେଲେ ନିଶ୍ଚିତ ଭାବରେ ଥରୁଟିଏ କରିବେ। ତାହେଲେ ଯଦି ବି ଆପଣମାନେ ଏ ଭିଡ଼ିଓଟି ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆପଣମାନେ ଯଦି ନୂଆ ଥିବେ ମୋର ଭାଇ ଓ ଭଉଣୀମାନେ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜିର ହେଉଛି ଡାଲ ଫ୍ରାଏ କରୁଛି। ତା ପାଇଁ ମୁଁ ନେଇଛି 4 ପ୍ରକାର ଡାଲି ନେଇଛି। ଏ ମୁଁ 4 ଜଣଙ୍କ ପାଇଁ କରୁଛି। ଆପଣ ଆପଣଙ୍କର ଘରର ମେମ୍ବରଙ୍କ ବା ଲୋକଙ୍କ ନେଇକରି ବା ଆପଣମାନଙ୍କ ଖାଇବା କ୍ୱାଣ୍ଟିଟି ନେଇକରି ଆପଣମାନେ ବି କରିପାରିବେ। ତାହେଲେ ମୁଁ ବୁଟ ଡାଲି, ହରଡ଼ ଡାଲି, ମୁଗ ଆଉ ମସୁର ଡାଲି ନେଇଛି। ଆପଣମାନେ ଚାହିଁଲେ ବି ସେଥିରେ ଅଲଗା କିଛି ଡାଲି ମାନେ ମିଶାଇ ଅଲଗା ଯେଉଁ ଚାହିଁବେ ଡାଲି ବି କରିପାରିବେ, ମିଶାଇ ପାରିବେ। ତାହେଲେ ମୁଁ ଆକୁ ଭଲ ଭାବରେ ସବୁ ଧୁଆଧୁଇ କରିଦେଲି, କାରଣ ଡାଲିରେ, ମୁଗ ଡାଲିରେ ମୋର ଗୋଡ଼ି ଅଛି। ମୁଁ ତାକୁ ଭଲ ଭାବରେ ଗୋଳେଇ ଗାଳେଇ ତାକୁ ଗଡ଼େଇ ଦେଇଛି, ଗଡ଼େଇ ଦେଇଛି, ଗଡ଼େଇ ଦେଇକରି ତାକୁ ଧୁଆଧୁଇ କରିକି ପ୍ରାୟ 30 ମିନିଟ୍ ମୁଁ ତାକୁ ଭିଜେଇ ଦେଇଛି। ଆକୁ ମୁଁ ବିନା ପିଆଜ ରସୁଣର ଡାଲି କରୁଛି। ଆପଣମାନେ ଥରୁଟିଏ ନିଶ୍ଚିତ ଭାବରେ କରିବେ। ନର୍ମାଲି ଏଇ ଡାଲିଟା ପିଆଜ ରସୁଣରେ ହିଁ ପଡ଼ିକିରି ହେଇଥାଏ, କିନ୍ତୁ ମୁଁ ବିନା ପିଆଜ ରସୁଣରେ ହିଁ କରୁଛି ଏବଂ ବହୁତ ଟେଷ୍ଟି ହେଇଥିଲା। ଆଉ ଘରେ ମୁଁ ଆଜି ଖାଇଛୁ, ମୋତେ କିନ୍ତୁ ବହୁତ ଭଲ ଲାଗିଲା। ଆପଣମାନେ ଥରୁଟିଏ ହିଁ କରନ୍ତୁ, ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। କୌଣସି ପର୍ବପର୍ବାଣୀ ହେଉ ବା କେବେ ବି ଇଚ୍ଛା ବି କଲେ ଖାଇପାରିବେ। ଆକୁ ଆପଣମାନେ ଅରୁଆ ଭାତରେ ବି ଖାଇପାରିବେ ଆଉ ଜିରା ରାଇସ୍ ଘରରେ ବି ଖାଇପାରିବେ। କିନ୍ତୁ ମୋର ମାନେ ମୋଟା ଅରୁଆ ଉଷୁନା ଚାଉଳ ଆମର ରନ୍ଧା ହେଇଥିଲା ଆଜି, ସେଇଥିରେ ହିଁ ଖାଇଛୁ, ବହୁତ ହିଁ ଭଲ ଲାଗୁଥିଲା। ଆପଣ ରୁଟି, ପୁରୀ, ପରଟା, ନାନ୍ ସବୁଥିରେ ହିଁ ବି ଖାଇପାରିବେ। ତାହେଲେ ମୁଁ ଆକୁ ଦେଖନ୍ତୁ କେମିତି ଗଡ଼େଇ ଦେଉଛି। ଆଉ ଏଇ ଗଡ଼େଇ ଦେଇକି ତା ତଳେ ସବୁ ଛୋଟ ଛୋଟ ଗୋଡ଼ି ଅଛି, ମୁଗରେ ଗୋଡ଼ି ଅଛି। ତେଣୁକରି ଏମିତି ଯଦି ବି ଆପଣମାନଙ୍କର ଦେଖିବେ ଚାଉଳ କି ଡାଲି କେଉଁଥିରେ ଗୋଡ଼ି ପଡ଼ିଥିବ, ତାକୁ ଏମିତି ଗଡ଼େଇକିରି ଆପଣମାନେ ତାକୁ ଗୋଡ଼ିକି ବାହାର କରିପାରିବେ। ନତୁବା ଗୋଡ଼ିଟା ଖାଇଲା ବେଳେ ବହୁତ ପ୍ରୋବ୍ଲେମ୍ ହେବ, ଖାଇ ହେବନି। ତାହେଲେ ତାକୁ ମୁଁ ଏବେ ତାକୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ଗୋଡ଼ି ଗୁଡ଼ା ଛୋଟ ଛୋଟ ଗୋଡ଼ି ସବୁ ବାହାରିଲା, ବହୁତ ଛୋଟ ଗୋଡ଼ି ବାହାରିଥିଲା। ତାକୁ ତାପରେ ମୁଁ ଆଗରୁ ତ ତାକୁ ମୁଁ ଭଲ କରି ଧୋଇ ଦେଇଥିଲି। ବାସ୍, ତାକୁ ଏବେ ମୁଁ ପ୍ରେସରରେ ବସେଇଦେଲି। ଗୋଟିଏ ମାନେ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେବ, କାହିଁକିନା ସେଥିରେ ମୁଗ ଡାଲିଟା ଫିଟିଯିବ, ମସୁର ଡାଲିଟା ହିଁ ଫିଟିଯିବ, ଆଉ ବୁଟ ଆଉ ହରଡ଼ ଡାଲି ପୁରା ପୁରା ଗୋଟା ଗୋଟା ରହିବ। କିନ୍ତୁ ଏଇଥିରେ ମାନେ ଡାଲିଟା ପୁରା ସମ୍ପୂର୍ଣ୍ଣ ଭାବେ ମାନେ ଫିଟିବନି, କିନ୍ତୁ ଡାଲିଟା ସିଝିଯିବ। ତାପରେ ଦେଖନ୍ତୁ ମୁଁ ତାକୁ ବସେଇଦେଲି। ତାପରେ ଆପଣମାନେ ଏମିତି ତାପରେ ଗୋଟିଏ ଫ୍ଲେମ୍, ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ବସେଇଦେଲି। ତା'ର ଲୁଣ ଆଉ ହଳଦୀ ଯେତିକି ପରିମାଣ ଅନୁସାରେ ସେତିକି ଦେଇ ଦେଇକି ତାକୁ ମୁଁ ବସେଇଦେଲି। ତାପରେ ଇଏ ସିଝିଗଲା। ତା ପାଇଁ ମୁଁ ନେଇଛି ଗୋଟା ମସଲା ନେଇଛି, ଦେଖନ୍ତୁ ଅଦା, କଞ୍ଚା ଲଙ୍କା ନେଇଛି, ଟମାଟୋ ଗୋଟିଏ ଟମାଟୋରୁ ଅଧା ମୁଁ ନେଇଛି, ଟିକେ ପ୍ୟୁରି କରିଦେଇଛି, ଆଉ ଗୋଟେ କାଟିକି ରଖିଛି। ତା ସହିତ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ନେଇଛି। ବର୍ତ୍ତମାନ କଡ଼େଇରେ ରିଫାଇନ୍ ତେଲ ଟିକେ ଦେଇଦେଲି। ଆଗ ଦେଇଦେଲା ପରେ ତେଲଟା ତାତିଗଲା। ତେଲ ତାତିଗଲା ପରେ ସେଥିରେ ମୁଁ ଗୋଟା ମସଲା, ଯେଉଁ ଗୋଟା ମସଲା ତାକୁ ଦେଇଦେଲି ଏବଂ ଅଦା ଗୋଟା ମସଲା ଯେମିତି 5-7 ମିନିଟ୍, ସରି, 5-7 ସେକେଣ୍ଡ ତାକୁ ଭାଜିଦେଲି। ଭାଜି ସାରିଲା ପରେ ତାକୁ ସେଥିରେ ବଡ଼ ଅଳେଇଚ ବି ଗୋଟେ ନେଇନଥିଲି, ପରେ ତାକୁ ଦେଲି। କଞ୍ଚା ଲଙ୍କା ଆଉ ଅଦା ବି ତାକୁ ଦେଇଦେଲି। ତାକୁ ଦେଇକି ତାକୁ ଟିକେ 15 ସେକେଣ୍ଡ ପାଇଁ ତାକୁ ଭାଜିଦେଲି। ଭାଜି ଦେଇ ସାରିଲା ପରେ ଏବେ ଆଉ ଚଉଠାଏ ଟମାଟୋକୁ ମୁଁ କାଟିଥିଲି, ସେ ଚଉଠାଏ ଟମାଟୋକୁ ସେଥିରେ ଦେଇକି ତାକୁ ବି 5 ମିନିଟ୍ ପାଇଁ ଟିକେ ଭାଜିଦେଲି। ତାପରେ ସେଥିରେ ଯେଉଁ ଟମାଟର ଯେଉଁ ଅଧା ଟିକେ ପ୍ୟୁରି ଭଳିଆ କରିଥିଲି ବା ତାକୁ ଗ୍ରେଟରରେ କୋରି ଦେଇଥିଲି, ତାକୁ ବି ଦେଇଦେଲି। ତା ସହିତ ଗୁଣ୍ଡ ମସଲାରେ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ନେଇଛି। ଆଉ ସେଥିରେ ଯେଉଁଟାକି ବିନା ପିଆଜ ରସୁଣର କରି ପାଉଡ଼ର, ତାକୁ ବି ସେ ମସଲା ଗୁଣ୍ଡ ସବୁ ଦେଇକିରି ତାକୁ ବି ଟିକେ ଜାରିଦେଲି। ତାପରେ ଡାଲିକୁ ସେଥିରେ ଦେଇଦେଲି। ଡାଲିକୁ ଦେଇଦେଇକି ଆଉ ଟିକେ ମାନେ ପ୍ରେସରକୁ ଟିକେ ଧୋଇକିରି, ଟିକେ ଗରମ ପାଣି ଧୋଇକିରି ଅଳ୍ପ ଅଧ ଗିନା ପାଣି ଆଉ ଥରେ ମିଶାଇ ଦେଇକି ତାକୁ ଏବେ 5-10 ମିନିଟ୍ ତାକୁ ଏବେ ଫୁଟିଦେବା, ଯାହାଫଳରେ କି ସେ ମସଲା ଯାହା ସବୁ ତା ଭିତରେ।
ଆବଜର୍ଭ କରିଯିବ। ଏବଂ ସେଥିରେ ମୁଁ ଯେଉଁ ଗୋଟା ମସଲା ପକାଇଥିଲି, ତାପରେ 5-10 ମିନିଟ୍ ଫୁଟିଲା ପରେ ସବୁ ଗୋଟା ମସଲାର ଆଉ ଆବଶ୍ୟକ ନାହିଁ, ତାକୁ ବାହାର କରି ଆଣିଲି। ବର୍ତ୍ତମାନ ତାକୁ ଏବେ ତଡ଼କା ଦେବା। ସେଥିରେ ଘିଅ ଦେଇଦେଲି। ତାପରେ ଘିଅ ଯେମିତି ଘିଅ ଗରମ ହେଇଗଲା, ସେଥିରେ ହେଙ୍ଗୁ, ଜିରା ଏବଂ ଆଉ ନାଲି ଲଙ୍କାଗୁଣ୍ଡ, ଯେଉଁ ଲାଲ କାଶ୍ମୀର ଲାଲ ମିର୍ଚ, ତାପରେ ଆମର କସ୍ତୁରୀ ମେଥି ତାକୁ ଦେଇଦେଲି, ଯେଉଁଟାକି ଆପଣମାନଙ୍କୁ ଦେଖାଇ ପାରିନଥିଲି। ବାସ୍, ତାକୁ ଦେଇ ଦେଇକରି ଏବେ ତାକୁ ମୁଁ କ'ଣ କଲି ନା ତଡ଼କାଟା ବଘାରି ଦେଲି। ବଘାରି ଦେଇ ତାପରେ ସେଥିରେ ଗରମ ମସଲା ରଖିଥିଲି, ଗରମ ମସଲା ଦେଇଦେଲି। ବାସ୍, ମୋର ହେଇଗଲା ଡାଲି, ଡାଲ ଫ୍ରାଏ ହେଇଗଲା। ଏବଂ ସେଥିରେ ଧନିଆ ପତ୍ର ଟିକେ ଦେଇଦେଲି। ବାସ୍, କେଡ଼େ ସୁନ୍ଦର ଡାଲ ଫ୍ରାଏ ହେଇଗଲା। ଆପଣମାନେ ଥରେ କରନ୍ତୁ, ଅତି ସହଜ ସରଳ ଉପାୟରେ ମାନେ ହେଇଛି। ଆପଣମାନେ ଥରେ ଟିକେ କରନ୍ତୁ, ଖାଆନ୍ତୁ ଏବଂ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏବଂ ଆଉ ଥରେ ଆପଣଙ୍କୁ କହୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାପରେ ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।